ଓମ୍ଫେଡ୍ କ୍ଷୀରରେ ଲାଙ୍ଗୁଡ଼ିଆ ପୋକ। ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କ୍ଷୀର ଉପରେ ଭରସା କରିଥାନ୍ତି। ହେଲେ ଏବେ କ୍ଷୀର ଚାଷୀଙ୍କର କରୋନା ଭଳି ମହାମାରୀ ଯୋଗୁଁ କେଉଁ ସମସ୍ୟା ଉପୁଜୁଛି, ସେଥିପାଇଁ କ୍ଷୀର ଉତ୍ପାଦନ ବହୁ ମାତ୍ରାରେ କମିଯାଉଛି। ତେଣୁ ବଜାରରେ ବହୁ ମାତ୍ରାରେ ବିଭିନ୍ନ କମ୍ପାନୀର କ୍ଷୀର ଆସୁଛି। ଓମ୍ଫେଡ୍ କ୍ଷୀର ହେଉଛି ସର୍ବପୁରାତନ, ଅର୍ଥାତ୍ ତାହା ହେଉଛି 39 ବର୍ଷର ସଂସ୍ଥା। ଆଜି ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଗୋପାଳସାଗରର ସାମ୍ବାଦିକ ତନ୍ମୟ ପଣ୍ଡାଙ୍କ ଘରେ। ସାମ୍ବାଦିକ ତନ୍ମୟ ସବୁଦିନ ସକାଳ ପରି ଆଜି ସକାଳୁ ମଧ୍ୟ ଜଗତସିଂହପୁର ସହରର କଲେଜ ଛକରେ ଥିବା ଏକ ଦୋକାନରୁ ଓମ୍ଫେଡ୍ କ୍ଷୀର ପ୍ୟାକେଟ୍ ଆଣିଥିଲେ। ସେ ଘରକୁ ଆଣି ଯେତେବେଳେ କ୍ଷୀରକୁ ଏକ ପାତ୍ରରେ ଢାଳନ୍ତି ତ ଦେଖିଥିଲେ ଦୁଇଟି ଲାଙ୍ଗୁଡ଼ିଆ ପୋକ ବଞ୍ଚିକି ସାଲୁବାଲୁ ହେଉଥିଲେ। ସାମ୍ବାଦିକ ତନ୍ମୟ ତୁରନ୍ତ କଲେଜ ଛକ ଉକ୍ତ ଦୋକାନକୁ ଏହାର ଭିଜୁଆଲ ଦେଖାଇବାକୁ ଯାଇଥିଲେ। ସେ ଦୋକାନୀ ତୁରନ୍ତ ଆଉ ଗୋଟେ କ୍ଷୀର ପ୍ୟାକେଟ୍ ଦେଇ କହିଲେ, ଆମ ଏରିଆ ମ୍ୟାନେଜର ସହିତ କଥା ହୁଅ। ଏରିଆ ମ୍ୟାନେଜରକୁ ଯୋଗାଯୋଗ କରିବାରୁ କୌଣସି ସନ୍ତୋଷଜନକ ଉତ୍ତର ସେ ଦେଇପାରିନଥିଲେ। ତେଣୁ ଏଥିରୁ ଦେଖାଯାଏ ଏମିତି କ୍ଷୀର ପ୍ୟାକେଟ୍ ଭିତରେ କ'ଣ ରହୁଛି, କେମିତି ପ୍ୟାକିଂ ହେଉଛି, ତାହା ଏସବୁ ତଦନ୍ତ କରାଗଲେ ଏହାର ରହସ୍ୟ ଉନ୍ମୋଚନ ହୋଇପାରିବ।
ଦେଖନ୍ତୁ, ମୋ ନାଁ ହେଉଛି ତନ୍ମୟକାନ୍ତ ପଣ୍ଡା। ମୋ ଘର ହେଉଛି ଜଗତସିଂହପୁର ଗୋପାଳ ସାଗରରେ। ମୁଁ ଜଣେ ସାମ୍ବାଦିକ ବି ଅଛି। ତ ମୁଁ ସବୁଦିନ ସକାଳୁ, ପ୍ରତିଦିନ ସକାଳୁ କଲେଜ ଛକରୁ ଜନୈକ ଦୋକାନରୁ ମୁଁ ଆଣେ ଓମ୍ଫେଡ଼ କ୍ଷୀର ମୋତେ, କାରଣ ଓମ୍ଫେଡ଼ କ୍ଷୀରଟା ମୋତେ ଭଲ ଲାଗେ, କାରଣ ଓମ୍ଫେଡ଼ କ୍ଷୀର ପ୍ରତି ମୋର ବହୁତ ବିଶ୍ୱାସ ଅଛି। ପୁରୁଣା ସଂସ୍ଥା ଗୋଟେ ସିଏ। ପିଲାଙ୍କ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ପିଲାଙ୍କ ପାଟି ଦେହରେ ଆଗ ରହିବ ଓମ୍ଫେଡ଼, ତେଣୁ ନାଁଟା ରହିବ। ତେଣୁକରି ସେ ଆଜି ମୁଁ ଯେଉଁ ଓମ୍ଫେଡ଼ କ୍ଷୀର ଆଣିଥିଲି, ସେ ପ୍ୟାକେଟ୍ କ୍ଷୀର ଖୋଲିଲା ବେଳକୁ ତା ଦେହରୁ ବାହାରିଲା ଦୁଇଟା ସାଲୁବାଲୁ ହେଉଛନ୍ତି ଜିଅନ୍ତା ପୋକ, ମାନେ ସେ ନାଙ୍ଗୁଡ଼ିଆ ପୋକ ଭଳିଆ ଛୋଟ ଛୋଟ ଦୁଇଟା ପୋକ। ତେଣୁକରି ମୁଁ ତାକୁ ନେଇ ଦୋକାନୀକି ଦେଖେଇଥିଲି, ମାନେ ସେ ଭିଜୁଆଲ୍ ସହିତ ଦେଖେଇଥିଲି, ଭିଡ଼ିଓ ସହିତ ଦେଖେଇଥିଲି। ଭିଡ଼ିଓ ସହିତ ସେ ଦୋକାନୀ କହିଲେ ଯେ ଆମର ଏରିଆ ମ୍ୟାନେଜର ସହ କଥା ହୁଅନ୍ତୁ। ତଥାପି ଏରିଆ ମ୍ୟାନେଜର କହିଲେ ଯେ ତାଙ୍କୁ ଗୋଟେ ଆଉ ଗୋଟେ କ୍ଷୀର ଦେଇଦିଅ। ମୁଁ କହିଲି କ୍ଷୀରଟା ଦେବାଟା ବଡ଼ କଥା ନୁହେଁ, ଗୋଟେ 23 ଟଙ୍କା, ତା ଦାମ ହେଉଛି 23 ଟଙ୍କା। ସେ ହେଉଛି କ୍ଷୀର ହେଉଛି ଓମ୍ଫେଡ଼ ପ୍ରିମିୟମ୍ ମିଲ୍କ, ତା ଦାମ 23 ଟଙ୍କା। କାଲି ସେ ମ୍ୟାନୁଫ୍ୟାକ୍ଚର 8 ତାରିଖ ଦିନ ହେଇଛି, 10 ତାରିଖ ଯାଏଁ ତାର ଏକ୍ସପାୟାର ଡେଟ୍ ଅଛି। ଦେଖନ୍ତୁ, ମୁଁ କହିବା ମତଲବ ହେଲା 10 ତାରିଖ ପ୍ୟାକେଟ୍ କ୍ଷୀର ଭିତରେ ଦୋକାନର କିଛି ଭୁଲ ନଥାଏ, କାରଣ ଦୋକାନୀ ମାନେ ଜାଣିନଥାନ୍ତି ଯେ କି କୌଣସି କମ୍ପାନୀ, ମାନେ କମ୍ପାନୀ ଯେଉଁଟା ଭୁଲ ହୋଇଥାଏ ପ୍ରଥମରୁ ସେ କମ୍ପାନୀ ମାନେ ସେମାନେ ଆଗ ଫିଲ୍ଅପ୍ ପ୍ୟାକିଂ କରନ୍ତି।
କ୍ଷୀରର ସ୍ମେଲ୍ କେମିତି ଅଛି?
କ୍ଷୀର ସ୍ମେଲ୍ ନିହାତି ଭାବରେ ଗୋଟେ ଅଲଗା ଟାଇପ୍ର ଆସୁଛି। ଓମ୍ଫେଡ଼ ମାନେ କ୍ଷୀରଟା ମାନେ ବାସ୍ନାଟା ଅଲଗା ଟାଇପ୍ର ଆସୁଛି, ଛିଣ୍ଡିଲା ଭଳିଆ ଲାଗୁଛି, ଟିକେ ଗ୍ୟାସ୍ ହେଲା ଭଳିଆ ଲାଗୁଛି କ୍ଷୀରଟା। ଆଉ ତାପରେ ସେ ଯେଉଁ ପୋକ ଦୁଇଟା ବାହାରୁଛି, ତାପରେ ବର୍ତ୍ତମାନ ମୁଁ ଆମ କଥା ଗୋଟେ ଜିନିଷ ହେଲା, ମୁଁ ସମସ୍ତଙ୍କ କଥା ଏଇ ଯେଉଁ କରୋନା ଭଳି ମହାମାରୀ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଚାଷୀମାନେ ଯେଉଁ ଏବେ ଅଭାବ ଅଛନ୍ତି, ତାପରେ ଦ୍ୱିତୀୟରେ କ୍ଷୀର ଯେଉଁ ମାନେ ଯେଉଁ ଏ ଟାଇପ୍ର ଯେଉଁ ବେଆଇନ ଯେଉଁ ଡିଜାଇନ୍ ହେଉଛି କ୍ଷୀର, ତେଣୁକରି ମ୍ୟାନୁଫ୍ୟାକ୍ଚର ତାର ସବୁ ରହିକିରି ବି ଭୁଲ ଭାଲ ତ୍ରୁଟି ରହୁଛି କ୍ଷୀର। ତ ପିଲା ଯେଉଁ ପିଲାମାନେ ଛୋଟ ପିଲାଠାରୁ ଆରମ୍ଭ କରି ପେସେଣ୍ଟ ପର୍ଯ୍ୟନ୍ତ ଯେଉଁ କ୍ଷୀର ମାନେ ଏଇ କ୍ଷୀରଟା ଉପରେ ଭରସା କରୁଛନ୍ତି। ଆଉ ଏବେ ତ ବହୁତ କମ୍ପାନୀ ଖୋଲିଲାଣି, ପ୍ରଗତି, ମିଲ୍କି, ମୁଁ ବହୁତ କମ୍ପାନୀ ଖୋଲିଲାଣି, କିନ୍ତୁ ସେ କମ୍ପାନୀ ଉପରେ ଭରସା ନ କରି ଓମ୍ଫେଡ଼ ଉପରେ ପ୍ରତି ଲୋକ ଭରସା କରିଥାନ୍ତି। ଦୈନିକ ଲୋକ, ଜନୈକ ଲୋକ, ସବୁ ଲୋକ ଭରସା କରିଥାନ୍ତି ସେ। ତେଣୁକରି ଏମିତି କ୍ଷୀର ନ ଦେବା ପାଇଁ ଯାହା ସରକାର ସାଧାରଣ ଫୁଡ଼୍ ମୁଁ ଚାହୁଁଛି ଏ ଫୁଡ଼୍ ଇନ୍ସପେକ୍ଟର ଆକୁ ତଦାରଖ କରନ୍ତୁ, ତ ପ୍ଲସ୍ ଫୁଡ଼୍ କର୍ପୋରେସନ୍ ବାଲା ଯିଏ ବି ଓମ୍ଫେଡ଼ ଉପରେ ତଦାରଖ କରନ୍ତୁ, କାରଣ ପ୍ୟାକିଂ କ୍ଷୀର ଉପରେ ଲୋକମାନେ ଜାଣିପାରୁନାହାନ୍ତି।
ଚାହୁଁଛନ୍ତି ବର୍ତ୍ତମାନ?
ପ୍ୟାକିଂ ଖୋଲି ସାରିଲା ପରେ, ଲୋକ ପିଇ ସାରିଲା ପରେ ଲୋକମାନେ ମୃତ୍ୟୁ ମୁଖକୁ ଠେଲି ଆସୁଛନ୍ତି। ତ ଲୋକମାନଙ୍କୁ ମୁଁ ଯାହା ଜନସାଧାରଣଙ୍କୁ କହୁଛି ଏବଂ ସରକାରଙ୍କୁ କହୁଛି, ଏଥିପ୍ରତି ଟିକେ ସଚେତନ ହୁଅନ୍ତୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।